ପୁରୀ ଜିଲ୍ଲାର ଗୋପ ନିମାପଡ଼ା ଅଞ୍ଚଳରେ ମନ୍ଦିର ଚୋରି ଘଟଣା ଦିନକୁ ଦିନ ବଢ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଗୋପ ଅଣ୍ଡରାଇଛାପୁର ଗ୍ରାମର ପ୍ରସିଦ୍ଧ ମା ଦଶମଲ୍ଲୀ ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ପୂଜାରୀ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରକୁ ପ୍ରବେଶ କରି ଏହି ଚୋରି କରିଥିବା କୁହାଯାଉଛି। ଗତ କିଛିଦିନ ଧରି ଏହି ଅଞ୍ଚଳରେ ମନ୍ଦିର ଚୋରି ସହ ଡକାୟତି, ରାହଜାନୀ ଓ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ବାରମ୍ବାର ମନ୍ଦିରରୁ ଚୋରି ଘଟଣା ଲୋକମାନଙ୍କର ଧାର୍ମିକ ଭାବନାକୁ ଗଭୀର ଭାବେ ଆଘାତ ଦେଇଛି। ମନ୍ଦିରରୁ ଚୋରି ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, the Rural News Odia.